ବିଗତ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ୱାକଫ ବୋର୍ଡ ବିଲ୍କୁ ସଂଶୋଧନ କରି ଲୋକସଭା ଏବଂ ରାଜ୍ୟସଭାରେ ପାରିତ କରାଯାଇଥିଲା ଭୋଟିଂ ଦ୍ୱାରା। ଭୋଟିଂ ମାଧ୍ୟମରେ ବହୁଳ ସଂଖ୍ୟାରେ ସରକାର ଭୋଟରେ ଜିତି ସେ ବିଲ୍କୁ ପାସ୍ କରିଥିଲା, ପାରିତ କରିଥିଲା ଏବଂ ତାହା ଉପରେ ଦେଶର ମହାମହିମ ରାଷ୍ଟ୍ରପତି ମଧ୍ୟ ଅନୁମୋଦନ ବି କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ପଶ୍ଚିମବଙ୍ଗ ସରକାର ସେ ନିଜେ ରାଷ୍ଟ୍ରପତିଙ୍କଠୁ ବି ସେ ମୁଖ୍ୟମନ୍ତ୍ରୀ ନିଜକୁ ବହୁତ ବଡ଼ ବୋଲି ଚିନ୍ତା କରୁଛନ୍ତି ଏବଂ ସେ ତାକୁ ବିରୋଧ କରି ସେଠି ବିଦ୍ରୋହ ସୃଷ୍ଟି କରାଇଛନ୍ତି ଏବଂ ସେଠି ଦଙ୍ଗା ପରିସ୍ଥିତି ସୃଷ୍ଟି କରିଛନ୍ତି, ଯଦ୍ୱାରା କି ଆଜି ହିନ୍ଦୁ ସେଠି ଅସୁରକ୍ଷିତ ଏବଂ ହିନ୍ଦୁ ପଳାୟନପନ୍ଥୀ। ଆଜି ଦେଖିଥିବେ, ଆଜି ଭିତରେ ମୋଟାମୋଟି 500ରୁ 600 ହିନ୍ଦୁ ପରିବାର ପଶ୍ଚିମବଙ୍ଗରୁ ବାହାରକୁ ପଳାଇ ଯାଇଛନ୍ତି। ଆଜି ରାଜ୍ୟପାଳ ମହୋଦୟ ମଧ୍ୟ ଯାଇକି ସେ ହିନ୍ଦୁ ପରିବାରମାନଙ୍କୁ ସାକ୍ଷାତ କରିବାରୁ ତାକୁ ନେଇକି ମଧ୍ୟ ରାଜନୀତିକରଣ ସୃଷ୍ଟି ହେଇଛି ଏବଂ ସେଥିରୁ ହିନ୍ଦୁମାନଙ୍କୁ ହତ୍ୟା ମଧ୍ୟ କରାଯାଉଛି। ଗୁଡ଼ାଏ ହିନ୍ଦୁ ପରିବାର ହତ୍ୟାର ଶିକାର ମଧ୍ୟ ହୋଇଛନ୍ତି। ଆଜି ଏହାକୁ ବିରୋଧ କରି ସନାତନୀ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ସଂଗଠନ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦଙ୍ଗାକାରୀମାନଙ୍କୁ ସହଯୋଗ କରୁଥିବାରୁ ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରୁଛୁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ନିବେଦନ କରୁଛୁ, ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ପଶ୍ଚିମବଙ୍ଗରେ ଯଥାଶୀଘ୍ର ରାଷ୍ଟ୍ରପତି ଶାସନ ଲାଗୁ କରନ୍ତୁ ଏବଂ ହିନ୍ଦୁମାନଙ୍କୁ ସେଠି ସୁରକ୍ଷିତ ରଖନ୍ତୁ। ବିଗତ ଦିନର ଯେଉଁ ଇତିହାସ ଜାମ୍ମୁ କାଶ୍ମୀରରେ ଘଟିଥିଲା, ତାହାର ପୁଣି ପୁନର୍ବାର ସେହି ଘଟଣାର ପୁନରାବୃତ୍ତି ନ ହଉ, ଏହା ଆମେ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରୁଛୁ।
ଆକ୍ସନ ନେବାର ଆବଶ୍ୟକତା ରହିଛି ଆଜ୍ଞା। କୋଉଠି ନା କୋଉଠି ଯେଉଁଭଳି ଭାବରେ ଇଏ ଯେଉଁ ଆଖି ବନ୍ଦ କରିଥିବା ସରକାର, ନିଦରେ ଶୋଇଥିବା ସରକାର ଉଠିବାର ଆବଶ୍ୟକତା ରହିଛି। ଗୋଟେ ଏମିତିଆ ଲେଡି ଆଜ୍ଞା, ଇଏ ସେଇ ଲେଡି, ସେଇ ମମତା ବାନାର୍ଜୀ ଆରଜିକର ହସ୍ପିଟାଲରେ ପ୍ରମାଣ ଲୁଚଉଥିଲେ ଲୋକମାନଙ୍କ ସହିତ ମିଶିକି। ଆଜି ହିନ୍ଦୁ ପରିବାର ବିଧ୍ୱଂସ ହେଉଛି, ଆଜି ହିନ୍ଦୁ ଭାଇ ଭଉଣୀମାନେ ମରୁଛନ୍ତି। ଅବସ୍ଥା ଯାହା ତାଙ୍କର ଶୋଚନୀୟ ଅବସ୍ଥାରେ ସେମାନେ ଅଛନ୍ତି, ସେ କାହା ପାଇଁ? ଏଇଭଳିଆ ଅଯୋଗ୍ୟ ଚିଫ ମିନିଷ୍ଟର ପାଇଁ ଅଛନ୍ତି। ଆଉ ଆବଶ୍ୟକତା ରହିଛି ରାଷ୍ଟ୍ରପତି ଶାସନ ସେଠି ଇମ୍ପୋଜ ହେବାର। ସେଥିପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆପଣମାନଙ୍କ ମାଧ୍ୟମରୁ ଆହ୍ୱାନ ଦେବାକୁ ଚାହିଁବି, ଅନୁରୋଧ କରିବାକୁ ଚାହିଁବି ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ବାହାରନ୍ତୁ, ନହେଲେ କାଲିକୁ ଆଜି ୱେଷ୍ଟବେଙ୍ଗଲ ହେଇଛି, କାଲିକୁ ଓଡ଼ିଶା ବି ସେଇ ଚେଞ୍ଜ ହେଇପାରେ। ସମାନତା ଆମେ ମାନୁଛୁ। ଆମ ହିନ୍ଦୁ ଭାଇ ଭଉଣୀ ଆଜ୍ଞା ଗୋଟେ ରେସ୍ପଣ୍ଡ କରୁଛନ୍ତି, ଆମେ ତ ସେକ୍ୟୁଲାରିଜମ ମାନୁଛୁ, ଆମେ ସେକ୍ୟୁଲାରିଜମ ମାନିକି ଅଛୁ। ଆମେ କ'ଣ କହୁଛୁ, ବାଧ୍ୟ କରୁଛୁ ଆଜ୍ଞା? ବାଧ୍ୟ କରାଏନି। ଯଦି ସେକ୍ୟୁଲାରିଜମ ମାନିକି ଆମେ ଅଛୁ, ତାହେଲେ ସେକ୍ୟୁଲାରିଜମ ମାନିକି ସେ କାହିଁ ରହିପାରିବେନି ଆଜ୍ଞା? କ'ଣ ପାଇଁ ରହିପାରିବେନି?